ରାୟଗଡ଼ା ପଦ୍ମପୁର ବ୍ଲକରେ ବ୍ୟାପୁଛି ଝାଡ଼ାବାନ୍ତି। ଶୁକ୍ରବାର ସନ୍ଧ୍ୟାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବମାରିଗୁଡ଼ାର ବୃଦ୍ଧା ବୁଧବାରୀ ଶବର ଓ କଟସନଗରର ଶଶିରେଖା ରାଉତ। ବୁଧବାରୀଙ୍କୁ ପଦ୍ମପୁର ମେଡିକାଲରୁ ପାରଳାଖେମୁଣ୍ଡି ସ୍ଥାନାନ୍ତର ବେଳେ ମୃତ୍ୟୁ ହୋଇଛି। ଶଶିରେଖାଙ୍କର ପଦ୍ମପୁର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଆହୁରି 23 ଜଣ ଆକ୍ରାନ୍ତ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମେଡିକାଲରେ ଆବଶ୍ୟକ ବେଡ୍ ନଥିବାରୁ ରୋଗୀଙ୍କୁ ତଳେ ଶୁଆଇ ଚିକିତ୍ସା କରାଯାଉଛି। ଝାଡ଼ାବାନ୍ତିରେ ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ବ୍ୟାପୁଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେପଟେ ଜଳ ନମୁନା ପରୀକ୍ଷା ପାଇଁ ପଠାଯାଇଥିବା କହିଛନ୍ତି ମେଡିକାଲ ଅଫିସର।
7ଟା କେସ୍ ପଦ୍ମପୁରରୁ ଆଜି ଆସିଛନ୍ତି, ଯେଉଁଥିରେ ଜଣଙ୍କର ଡେଥ୍ ହେଇଛି। ଆଉ ସେ ସକାଳ 5ଟା 20ରେ ଆସିକି ପହଞ୍ଚିଥିଲେ ଏଇଠି। ବୟସ୍କ ଲୋକ ଥିଲେ, ଫିମେଲ୍ ଥିଲେ, ବୟସ୍କ ଲୋକ ମହିଳା ଜଣେ, ପାଖାପାଖି 72-73 ବର୍ଷ ଥିଲା ତାଙ୍କୁ। ଆଉ ତାଙ୍କର ଡେଥ୍ 6ଟା ବେଳେ ହେଲା। ଆଉ ପ୍ରିଲିମିନାରୀ ଟ୍ରିଟମେଣ୍ଟ ଦିଆ ସତ୍ତ୍ୱେ ପେସେଣ୍ଟ ମାନେ ଠିକ୍ ଥିଲେ, କିନ୍ତୁ ହଠାତ୍ ନିମୋନିଆ, ଆସ୍ପିରେସନାଲ ନିମୋନିଆ ହେବାର ଚାନ୍ସ ଆମକୁ ବେଶୀ ଲାଗୁଛି, ସନ୍ଦେହ ସେଇଥିରେ ଯାଉଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ପାଢ଼ୀ। ରଞ୍ଜିତ, କ'ଣ ରହିଛି ବର୍ତ୍ତମାନ ଘଟଣାସ୍ଥଳର ସ୍ଥିତି?
ହଁ ମଧୁ, ପଦ୍ମପୁର ବ୍ଲକରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି। ବେଳକୁ ବେଳ ଗୋଟିଏ ଗାଁରୁ ଅନ୍ୟ ଗାଁକୁ ଏହି ଝାଡ଼ାବାନ୍ତି ଆକ୍ରାନ୍ତ ବଢିବାରେ ଲାଗିଛି। ଗଲା 5 ଦିନ ଧରି ପ୍ରଥମେ ଆରମ୍ଭ ହୋଇଥିଲା ପଦ୍ମପୁର ବ୍ଲକର ମାରିଗୁଡା ଗ୍ରାମରୁ। ବର୍ତ୍ତମାନ ବହୁପଦର, ପଦ୍ମପୁର ବ୍ଲକର ବହୁପଦର, ପଦ୍ମପୁର ସଦର ମହକୁମାରେ ମଧ୍ୟ ଝୁମୁରୁଗୁଡା ଏବଂ ପେରପାଙ୍ଗୁ ବିଭିନ୍ନ ଅଞ୍ଚଳର ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ହେବାରେ ଲାଗିଛି। ପଦ୍ମପୁର ମେଡିକାଲରେ ମଧ୍ୟ 23 ଜଣ ରୋଗୀ ଚିକିତ୍ସିତ ହେଉଛନ୍ତି। ଗତକାଲି ସନ୍ଧ୍ୟାରେ ପଦ୍ମପୁରର ଶଶିରେଖା ରାଉତ ନାମକ ଜଣେ ରୋଗୀ ମୃତ୍ୟୁବରଣ କରିଥିବା ବେଳେ କାଲି ରାତିରେ ମଧ୍ୟ ଆଉ ଜଣଙ୍କୁ ପାରଳାଖେମୁଣ୍ଡି ସ୍ଥାନାନ୍ତରିତ କରିବା ସମୟରେ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିଲା। ସେ ହେଉଛନ୍ତି ମାରିଗୁଡା ଗ୍ରାମର ବୁଧବାରୀ ଶବର। ଆଜି ଜିଲ୍ଲାସ୍ତରୀୟ କେତେକ ସ୍ୱାସ୍ଥ୍ୟ ଅଧିକାରୀ ମଧ୍ୟ ପଦ୍ମପୁର ଅଞ୍ଚଳ ପରିଦର୍ଶନରେ ଆସୁଥିବା କଥା ଖବର ମିଳିଛି। ପଦ୍ମପୁର ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀଙ୍କ କହିବା କଥା ହେଲା, ମାନେ ଝାଡା ନମୁନା ଏବଂ ଜଳ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ସେ ସଂକ୍ରାନ୍ତରେ କଣ ରିପୋର୍ଟ ଆସିବ ତାକୁ ନେଇ ଆଗକୁ ବଢିବେ ସେମାନେ କହିଛନ୍ତି।
ଓକେ, ନିଶ୍ଚିତ ଭାବରେ ଯେହେତୁ ଏତେ ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପିଛି, ତେଣୁ ପ୍ରମୁଖ କାରଣ ପ୍ରଥମେ ନଜରକୁ ଆସିଥାଏ କିଛି ଜଳ ସମସ୍ୟା ରହିଥିବ, ଯାହାଫଳରେ ଦୂଷିତ ପାଣି ପିଇ ଲୋକମାନଙ୍କର ଏଭଳି ଅବସ୍ଥା ହୋଇଥାଇପାରେ। କିଛି ପଦକ୍ଷେପ ଗ୍ରହଣ କରାଯାଉଛି?
ହଁ ମଧୁ, କାଲି ରାତିରେ ଆମେ ଡାକ୍ତରଙ୍କ ସହିତ ଆଲୋଚନା କରିଥିଲୁ। ଡାକ୍ତର ସିଙ୍କ କହିବା କଥା ହେଲା, ଝାଡା ନମୁନା ଏବଂ ପାଣିର ନମୁନା ଯୋଉ ପରୀକ୍ଷା ପାଇଁ ପଠାଯାଇଛି, ସେଇଠୁ ରିପୋର୍ଟ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଦରକାର। ଆଜି ମଧ୍ୟ ଜିଲ୍ଲାସ୍ତରୀୟ ସ୍ୱାସ୍ଥ୍ୟ
ଓକେ, କ'ଣ ରିପୋର୍ଟ ଆସୁଛି ତା ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ରଞ୍ଜିତ ପାଢ଼ୀ ରହିଥିଲା ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ରାୟଗଡ଼ା ପଦ୍ମପୁର ବ୍ଲକର ବିଭିନ୍ନ ସ୍ଥାନରେ ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଲାଣି, ଜଳ ନମୁନା ପରୀକ୍ଷା ପାଇଁ ପଠାଯାଇଥିବା କହିଛନ୍ତି ମେଡିକାଲ ଅଫିସର।